ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ପ୍ରଭୁଙ୍କ ପାଦ ଯାଗଯଜ୍ଞ ଦର୍ଶନରେ ଭକ୍ତମାନେ ପ୍ରବରମାନେ କେମିତି କରିଥାନ୍ତି ନାଇଁ। ଆଗରୁ ବୁଦ୍ଧିମନ୍ତ ଭରତ ସେ କୋଠଉ ନେଇଯାଇଛି। ଜ୍ଞାନୀ ସଜ୍ଜନ ମଣ୍ଡଳୀ, ଆରେ ପୁଅ, ହଁ, ଗୋଟେ ଶବ୍ଦରେ ରାମାୟଣ ସରିଲା ଆଜ୍ଞା, ନେବି ନାହିଁ।
ଠିକ ଠିକ।
ମହାଭାରତ ଗୋଟେ ଶବ୍ଦରେ ସରିଲା, ଦେବି ନାହିଁ। ନାଇଁ, ଦୁର୍ଯ୍ୟୋଧନ କହିଲା ବିନା ଯୁଦ୍ଧେ ନ ଦେବି ଛୁଚି ଆଗରେ ମେଦିନୀ। ନାଇଁ, ହଁ, କହିଲା ଦେବି ନାହିଁ ଶବଦରେ ଭାରତ ସରିବ।
ଫାନ୍ଦେ ପଡ଼ିଲି,
ଆହା, ଦେବି ନାହିଁ ଶବଦରେ ଭାରତ ସରିବ।
ଫାନ୍ଦେ ପଡ଼ିଲି,
ପଞ୍ଚକଟକର ରାଜା ଦୁର୍ଯ୍ୟୋଧନ ହବ।
ବୁଦ୍ଧି ଉଡ଼ିଲି।
ଦେଲା ନା ଦେଲା ନାହିଁ? ଟିକେ ଶୁଣିବେ। ଦେଲା ନା ଦେଲା ନାହିଁ? ନାଇଁ। ବ୍ୟାସ ସରୋବର କୂଳେ ମାନି ଦୁର୍ଯ୍ୟୋଧନ ମୋର
ଧନ ମୋର ଧନ ଜୀବନ,
ଜାନୁ ଭଗ୍ନ କଲା ବୃକୋଦର ଭୀମସେନ ମୋର।
ମୋର ଜୀବନ ଧନ ମୋର ଧନ ଜୀବନ,
ବ୍ୟାସ ସରୋବର କୂଳରେ ଦୁର୍ଯ୍ୟୋଧନର ଜାନୁଭଗ୍ନ ଭୀମ ଯେତେବେଳେ କଲା, ଭଗବାନ କୃଷ୍ଣ ଦୂରଦୃଷ୍ଟିର ନାୟକ ଭଗବାନ ନାରାୟଣ ପହଞ୍ଚିଲେ, କହିଲେ ହେ ଭୀମ, ଦବୁ ନାହିଁ ଯିଏ କହୁଥିଲା, ବର୍ତ୍ତମାନ ସେ 5ଟା କଟକ ଖାଲି ପଡ଼ିଛି। ନାଇଁ, ଇନ୍ଦ୍ରପ୍ରସ୍ଥ ଖାଲି, ଯମପ୍ରସ୍ଥ ଖାଲି, ବାରୁଣା କଟକ, ହସ୍ତିନା ଖାଲି।
ବାରୁଣା।
କୋଉ କଟକରେ ପାଣ୍ଡବ ବସିବରେ କୁହ ମୋର?
ମୋର ଜୀବନ ଧନ ମୋର ଧନ ଜୀବନ,
ନିର୍ଦ୍ଦେଶ ଜଣାଇ ଦେଲେ ଦେବ ଦୟାମୟ ମୋର।
ମୋର ଜୀବନ ଧନ ମୋର ଧନ ଜୀବନ।
ପାଲା ହଉଛି, 6ଟା ଚେୟାର ପଡ଼ିଛି, ଗୋଟେ ବଳୁଆ ଟୋକା ମଦ ଟିକେ ପିଇ ଦେଇକି ଆସିକି କହୁଛି ଉଠୁ, ଏଗୁଡ଼ା ମୋ ଚେୟାର। ହେଲେ ମୁଁ ଉଠି ଯାଉଛି। ଭଲ ଲୋକ ସିନା ଆଜ୍ଞା, ଭଲ ଲୋକ ଯୋଉଠି ବସିଥାନ୍ତି ମନ୍ଦ ଲୋକ ତାଙ୍କ ପାଖକୁ ଯିବେନି। ନାଇଁ, ଆଉ ଯୋଉଠି ଭଲ ଲୋକ ଥାନ୍ତି ମନ୍ଦ ଲୋକ ତାଙ୍କ ପାଖକୁ ଯିବେନି, ଆଉ ମନ୍ଦ ଲୋକ ଯୋଉଠି ବସିଥାନ୍ତି ଭଲ ସେଠିକି ଯିବନି।
ଆଜ୍ଞା। ନା। ନା, ଯିବନି।
ସତ ପାଖରେ ମିଛଟା ବସେନି, ପାପି ପାଖରେ ପୁଣ୍ୟ ଯାଏନି।
ହଁ। ନା।
ନାଇଁ, ଯୋଉଠି ବଦମାସିଆ ଲୋକ ଥାନ୍ତି ସଜ୍ଜନ ଲୋକ ସେଠି ଯାଆନ୍ତି?
ନା।
ସେ ଦୂରରୁ ଚାହିଁଦେବେ, ଏଟାକୁ କିଏ ଡାକିଲା କନି ଏଠିକି। ନାଇଁ, ଖରାପ ଲୋକ ପାଖରେ ଭଲ ଲୋକମାନେ ବସନ୍ତିନି।
ହଁ। କିନ୍ତୁ ବିୟର ପାଖରେ ନା।
ର ଦୁର୍ଯ୍ୟୋଧନ ଅନ୍ୟାୟ ନିମନ୍ତ୍ରଣ କରୁଥିଲା, ଅନ୍ୟାୟ ଅନୀତି ଦୁର୍ନୀତି, କାମର ବଶବର୍ତ୍ତୀ, କ୍ରୋଧର ବଶବର୍ତ୍ତୀ, ଅନ୍ୟାୟର ବଶବର୍ତ୍ତୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳରେ ପ୍ରାଣ ଗଲା ବେଳେ ଭଗବାନ କହିଲେ 5ଟା ଯାକ କଟକ ଖାଲି ପଡ଼ିଛି, 5 ଭାଇ ଗୋଟେ ଗୋଟେ କଟକ ନେଉନ।
କଟକ ମାଳିବସ।
ନାଇଁ, ଯେ ଦବ ନାହିଁ କହୁଥିଲା ସେ ଏମିତି ବେଳ ପଡ଼ିଲେ ସବୁ ଦବ।
ହଁ।
ଗୋଟେ ଝିଅ ବାହାଘରରେ ପର ଘର ଝିଅ ପର ଘର ପୁଅରେ ବାହାଘର ସମ୍ପର୍କ ସମ୍ବିଧାନ। ଏଲୋ ମା ମାନେ ବୋହୂ ମାନେ, ଆପଣଙ୍କ ଆଡ଼େ କଥା ଗଲା। ବାପା ମାର ଗୋଟେ ଝିଅ, ଝିଅ ବାହାଘର ଠାରୁ ବାପା ମାର ଦୁଃଖ ଆଉ ଦୁନିଆରେ ନାହିଁ।
ହୁଁ।
ଝିଅ ଯେତେବେଳେ ବାପା କନ୍ୟାଦାନ କରିଦିଅନ୍ତି, ସେଠି କନ୍ୟା ପିତାର ଛାତିଟା ଫାଟିଯାଏ। ମା ଯେତେବେଳେ କନକ ଆଞ୍ଜୁଳିଟା ଝିଅ ଢାଳି ଦିଏ ମା ପଣତରେ, ମା ଛାତିଟା ଆତ୍ମାଟା ବିଦାରି ହେଇଯାଏ। ନାଇଁ ଆଜ୍ଞା, କନ୍ୟା ଦାନ କରିବା ବାପ ପାଗଳ, ଜମି ବିକ୍ରି କରିବା ଲୋକ ପାଗଳ ନୁହେଁ, ଅଭାବ ଲୋକଟା ସବୁବେଳେ ପାଗଳ ନୁହେଁ, ଯୌବନ ପ୍ରାପ୍ତ ପିଲାଟା ପାଗଳ, ବାର୍ଦ୍ଧକ୍ୟ ଅବସ୍ଥାରେ ବୁଢ଼ା ବୁଢ଼ୀ ମାନେ ପାଗଳ, ଗୋଟେ ଛୋଟିଆ ଛୁଆଟା ସବୁବେଳେ ପାଗଳ।
ହଁ। ହଁ। ହଁ ରେ। ଆଜ୍ଞା। ହଁ, କୋର୍ଟକୁ। ପାଗଳ। ହଁ ରେ। ପାଗଳ।
ର କାଇଁ କହିଲା ଅଳ୍ପ ଜଳେ ଅଳ୍ପ ପ୍ରାଣୀଟି, ବିଶ୍ୱଗୁରୁ ବାଇଆ ଗୀତା କିରା ଅଳ୍ପ ଜଳେ ଅଳ୍ପ ପ୍ରାଣୀଟି ତାର ଜୀବନ ଭୟ, ଇଏ ଗରିବ ହୋଇଲେ କୁଟୁମ୍ବ କେବେ ନୁହନ୍ତି ଥୟ।
ର। କାହିଁକି? ଧୀରେ।
ଅଭାବ ଅନାଟନ ଯଦି ପରିବାରକୁ ଗ୍ରାସ କଲା, ରୋଜଗାର କରିବା ଲୋକ ଘରେ ଜଣେ, ଖାଇବା ଲୋକ 20 ଜଣ।
ସାଉଣ୍ଡ ଚାପିଲା ବେଳକୁ ଆମ ମୁଁ ଚାହୁଁଥିଲି।
ନାଇଁ, ପୁଅ କହିବ ନାହିଁ, ମା କହିବ ନାହିଁ, ସ୍ତ୍ରୀ କହିବ ନାହିଁ, ବାପା କହିବେ ମୁଁ ଖାଇନି, ଭାଇ ଭଉଣୀ ମାନେ ଭୋକରେ ଗଡ଼ୁଥିବେ। ସେ ଘରକୁ ଗାଡ଼ିଆନ ଗଲେ ମୁଣ୍ଡ ପାଗଳ ହବନି? ହବ ନା? ଅଧଘଣ୍ଟା ଘରେ ରହିବନି, ପଳେଇ ଆସିବ, ମୁଁ କୁଆଡ଼େ କ'ଣ କରିପକେଇବି। ନାଇଁ, ର ଅଳ୍ପ ଜଳେ ଅଳ୍ପ ପ୍ରାଣୀଟି ତାର ଜୀବନ ଭୟ। ମା ମାନେ ବୋହୂ ମାନେ ଗରିବ ହୋଇଲେ କୁଟୁମ୍ବ କେବେ ନୁହନ୍ତି ଥୟ। ଅଳ୍ପ ଜଳେ ମାଛଟା ଖେଳିପାରେ ନା, ବଞ୍ଚିପାରେ ନା। ନାଇଁ, ଅଳ୍ପ ଅର୍ଥ ଗରିବ। ଗରିବ ଲୋକମାନେ ଅଳ୍ପ ଦୁଷ୍ଟ ଅବସ୍ଥା ଅବଲମ୍ବନ କଲେ ଇଏ ଜୀବନଟାକୁ ସେ ଧାରଣ କରିପାରନ୍ତି ନାହିଁ, ସିଧାସଳଖ ଜୀବନ ଯାପନ କରିପାରନ୍ତି ନାହିଁ। ଦୁର୍ଯ୍ୟୋଧନ ଠିକ ସେଇଭଳିଆ କଥା। 5ଟା କଟକ ଝିଅ ବାହାଘର ହେଇଲ ମା ମାନେ, ଝିଅ ପୁଅର ମନ ମିଶିଲା, ଦେଖା ଚୁଆଁ ସଇଲା।
ହେ ହେ ହେ।
ବଡ଼ ଭୋଜି ଖାଇବା ଗୋଟେ ଝିଅ ଘର ତରଫରୁ ବର ଘର ବାଲା ଭୋଜି ଖାଇଲେ ନାଇଁ। ଗାଁ ଲୋକ ଗାଡ଼ିରେ ଯାଇଥିଲେ ଆଜ୍ଞା, ବୋଲର ଦିଟା ଯାଇଥିଲା। ଦେଖନ୍ତୁ, କହିଲେ ମିଶ୍ର ଭାଇ ନା, ଝିଅଟା ଏଇଠି ଦେ, ଏଇଠି ଝିଅଟାକୁ ଦେ, ଯାହା ହଉ ପିଲାଟା ଚାକିରି କରୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ, ଖାଇବା ପିଇବା କୋଠା ବାଡ଼ି ସବୁ ୟାର ଠିକ। ସମସ୍ତେ କହିଲେ ଖାଇବା ପିଇବା ବନ୍ଧୁବାନ୍ଧବ ଦବା ନବା ତାଙ୍କର ଠିକ, ଏଇଠି ଝିଅ ଦେ। ଏଇ ଲୋ ମା, ସବୁଟା ଠିକ ହେଇଗଲା, ଦେଖା ଚୁଆ ସଇଲା। କିନ୍ତୁ ଗାଁ ମୁଣ୍ଡରେ ବାପା ଯେତେବେଳେ ଗାଡ଼ିରେ ବସିଲେ, ଗାଁ ଲୋକ ଯେତେ ଯାହା ବୁଝେଇଲେ, ବାପା କହିଲା ମୁଁ ଏଠି ଝିଅ ଦେବିନି। କାହିଁକି ଦେବିନି? ବାପା ଗୋଟେ ଶାଶୁଘର ଝିଅଟାକୁ ଯିଏ ଯାହାକୁ ଦବ, ଶାଶୁଘରଟା ଝିଅ ପାଇଁ ଗୋଟେ ଭାତ ହାଣ୍ଡି, ସେ ଭାତ ହାଣ୍ଡିଟାରୁ ଗୋଟେ ଚିପିବ ନା ସେ ଶାଶୁକୁ ଚିପୁ, ଶ୍ୱଶୁର, ଦେବର, ନଣନ୍ଦ, ଗୋଟେ ମଣିଷକୁ ଚିପି ଦେଲା ପରେ ବାପ ମା ବୁଝିବେ ତାଙ୍କ ହାଣ୍ଡିଟା ଏଇଆ ନାଇଁ, ଆଉ ମନଟା ଭାଙ୍ଗିଯିବ। ଗାଡ଼ିରେ ବସିଲା ବେଳେ ପୁଅର ମା କହିଲା ବାପାକୁ, କହିଲା ଇଏ ତ ପଳେଇ ଗଲେଣି, ଦବା ନେବା କଥାଟା ପଚାରିଲନି ନାଇଁ। କହିଲା ଦବା ନେବା କଥାଟା ପରା ବାପ କାନରେ ବାଜିଲା ଦୟାମୟ,
ବାପ କାନରେ ବାଜିଲା।
ଏଠି ଆଉ ଝିଅ ଦେବି ନାହିଁ ବୋଲେ ବୋଲି ଜନକ ମନେ ପରା ସ୍ଥିର ନେଲା। କହିଲା ଯିଏ କେତେ ଦବ କହିଲାନି, ଇଏ ମୋ କୋଠା ବାଡ଼ି ବିକ୍ରି କରିବ ନାଇଁ, ଇଏ କେତେ ଦବ କଣ ଦବ ଯେତେବେଳେ କହିଲାନି, ଏକୁ କଣ ଦେଇକି ମୁଁ ଶାନ୍ତି କରିବି? କନ୍ୟା ରତ୍ନ ଦେଇ ଦାନ ପରା ପାଦେ ପଶିବି ଶରଣ ଦୟାମୟ,
ପାଦେ ପଶିଲି ଶରଣ।
ଯିଏ କଣ ଦବ କହିଲାନି ଆଜ୍ଞା, ତା ବନ୍ଧୁ ପ୍ରାଣ କାରଣ। ଯିଏ କଣ ଦବ କହିଲାନି ସିଏ ଭଲ ବନ୍ଧୁ ହେଇନଥିବ ନାଇଁ ଆଜ୍ଞା। ଆପଣମାନେ ବୁଝନ୍ତୁ, ଝିଅ ବାହାଘର ବେଳେ ପିଲାମାନେ ମନେ ରଖ, ବାପା ମାକୁ କହିବନି ଡିମାଣ୍ଡ କଥା, କଣ ଦବ ବୋଲି ଶାଶୁଘର କହିବନି। ଯିଏ ଡିମାଣ୍ଡ କିଛି ନ କରେ ସେ ବେଶୀ ପାଇବ ନା ନାଇଁ ଲୋ ମା। ଯିଏ କହିବ ନାଇଁ ଆଜ୍ଞା ମୁଁ କିଛି ଦରକାର ନାହିଁ, ଖାଲି ଝିଅଟିଏ ନେବି, କମ ନବ ନା କଣ? ସିଏ ବନ୍ଧୁବାନ୍ଧବ ଘେରିଯିବେ, ଏ ମୁଁ ୟା ଦେବି ତା ଦେବି ତା ଦେବି, ନେଇଯା। ଯିଏ ନବ ନାହିଁ କହିବ ଆଜ୍ଞା, ସେ ସବୁ ତ ନିଜେ ଲଭିବ ଦୟାମୟ,
ସବୁ ତ ନିଜେ ଲଭିବ।
ରାମ ସିଂହାସନ ନେବେ ନାହିଁ ବୋଇଲେ। ତ୍ରେତୟା ଯୁଗ ଯେତେବେଳେ ଶେଷ ହେଲା, ରାବଣକୁ ମାରିକି ଭଗବାନ ରାମ ଆସିଲେ, କହିଲା ସିଂହାସନ ଯୋଗ ହେବ ଦୟାମୟ,
ସିଂହାସନ ଯୋଗ ହେବ।
ନବ ନାହିଁ ଯିଏ କହୁଥିଲା ରାମଚନ୍ଦ୍ର ପୁନର୍ବାର ସିଂହାସନ ଫେରି ପାଇଛନ୍ତି ନା ନାଇଁ? ଅଯୋଧ୍ୟାରେ ରାଜା ଦିନେ ରାମ ହେଇଛନ୍ତି ନା? ଛାଡ଼ି ଆସ। ଏ ରାଜମାତା କୁନ୍ତି କହିଲେ, ବୋହୂ ପାଞ୍ଚଟା ପୁଅକୁ ଭୋକ ଲାଗିଲାଣି, ହାଣ୍ଡିଟେ କଣ କହୁଛୁ, ମାଟି ହାଣ୍ଡିଟେ ଅଛି, ଭାତ ଡାଲି ତରକାରୀ ପରିବା ଯାହା ଅଛି ରାନ୍ଧିଦେ। ନାଇଁ, ପାଞ୍ଚଟା ଜାଗାରେ ଭାତ ବାଢ଼ି ଦେ, ପାଞ୍ଚଟା ଛଅଟା ପତ୍ରରେ ଭାତ ବାଢ଼ି ଦେ। ଏ ଧନରେ ଛଅଟା ପତ୍ରରେ ଭାତ ବାଢ଼ିଲେ ଦ୍ରୌପଦୀ। କୁନ୍ତି ନିର୍ଦ୍ଦେଶ କଲେ, କହିଲା ସବୁ ଏକାଠି କରି ନ ଦିଅ ଧନ, ମାତା ଆଦେଶକୁ ନିଅ।
ଧନ।
ଏ ମା ମାନେ, ବୋହୂର ଆଦେଶ, ଶାଶୁର ଆଦେଶ ପାଳନ କରିବା ବୋହୂର ଧର୍ମ। ଛଅଟା ପତ୍ରରେ ଭାତ ବଢା ହେଇଥିଲା। କୁନ୍ତି କହିଲେ ଭାତ ଗୁଡା ଏକାଠି କର, ନାଇଁ ସବୁଗୁଡା ଏକାଠି କରି ଅଧା କର, ଅଧେ ବୃକୋଦର ଭୀମେ ଦିଅ ଧନ, ଆଉ ଅଧେ ଛଅ ଭାଗ ଥୁଅ
ଧନ ମାଳିରେ, ଧନ ମାଳିରେ।
ଅଧା ଭାତଟା ଭୀମ ଥାଳିକି ଦେଇଦେ, ନାଇଁ ଆଉ ଅଧେ ଛଅ ଭାଗ କରିଦେ, ନାଇଁ ଆଉ ଅଧେ ପଞ୍ଚ ପାଣ୍ଡବ ଭୀମର ତାର ଗୋଟେ ଭାଗ ରହୁ, ଚାରି ଭାଇ ତୋର ମୋର ଛଅଟା ଭାଗ ଆଉ ଗୋଟେ କରିଦେ। ହେଲା, ଭୀମ ତା ଭାତକୁ ଆଜ୍ଞା ହଁ ଦି ଚାରି ଗୁଣ୍ଡାରେ ସବୁ ଢୋକିଦେଲା। ର ଇଏ ଚାରି ଭାଇ ଚାରି ଅନ୍ନକୁ ଖାଇଲେ ଆଜ୍ଞା, ନିଜ ନିଜ ଭାଗ ଅନ୍ନକୁ ଚାରି ଭାଇ ଖାଇଲେ। ବୋଉ ଶାଶୁ ନ ଖାଇଲେ ବୋଉ ଖାଇବ? ଶାଶୁ ବୁଢ଼ୀ କୁନ୍ତି ମା ଖାଇନାହାନ୍ତି। ଯାଜ୍ଞସେନୀ ଦ୍ରୌପଦୀ ଚାହିଁଛନ୍ତି, ଏ ମା କଣ ଖିଚୁଡ଼ି ଗୋଟେ ମାଟି ହାଣ୍ଡିରେ କଣ ରୋଷେଇ କରିଛି, ଡାଲି ଭାତ ଚାଉଳ ସବୁ ସେଇଥିରେ, ଆପଣଙ୍କର ଗୋଟେ ଭାଗ ଅଛି, ମୋର ଗୋଟେ ଭାଗ ଅଛି, ନାଇଁ? ହଁ, କହିଲା ଏକାଦଳ ଭୀମସେନ ମାତା ଅନ୍ନପତ୍ର ଆସି କରେ ଭୋଜନ, ଦେଖି ଦ୍ରୌପଦୀ
ସୁମନ।
ମା।
ମା ଖାଇବା ପତ୍ର ପାଖରେ ଚକା ମାଡ଼ିକି ଭୀମ ଆସିକି ବସିଲା। ଏ ମା ମାନେ ଯେତେ ବଇଛ, ଭୀମ ଯେତେବେଳେ ଅଧେ ଭାତ ଖାଇକି ଆସିକି ପୁଣି ଏଠି ବସିଲାଣି। ପଲ୍ଲୀ କବି ନନ୍ଦ କିଶୋର ବଳ ହଁ କହିଲା, ମାନବ ଜୀବନ ଦୁଃଖ ଦୁଇ ଦିନ,
ମାନବ ଜୀବନ ଦୁଃଖ ଦୁଇ ଦିନ,
ଏ ଜନନୀ ଜନକ ବୁଝିଲେ ନୟନ।
ଜନକ ଜନନୀ ବୁଝିଲେ ନୟନ।
ପୁଅ ଝିଅ ଜୀବନରେ ଦୁଃଖ ଦୁଦିନ ଦିଟା, ଦୁର୍ଦିନ ଦିଟା ଦିନ। ବାପା ମରିଗଲେ ସେଦିନ ଦୁଃଖରେ,
ବାପା ମରିଗଲେ ସେଦିନ ଦୁଃଖରେ,
ମା ଚାଲିଗଲେ ଦୁଃଖ କିବା ତରେ।
ମା ଚାଲିଗଲେ ଦୁଃଖ।
ଯୋଉଦିନ ବାପା ଘର ଛାଡ଼ିକି ସଂସାରରୁ ପଳେଇବେ, ପିତୃହୀନ ପରିବାର ରାଜାହୀନ ପ୍ରଜା। ଯୋଉ ରାଜ୍ୟରେ ରାଜା ନାହିଁ ସେ ରାଜ୍ୟଟା ହୀନ ପ୍ରଜା। ଯୋଉ ଘରରେ ବାପା ନଥିବେ ସେ ଘରଟା ହୀନ ପରିବାର ନାଇଁ। ହଁ, ଏଠି କୁନ୍ତି ମା କହିଲେ ଛୁଆ ଖାଇକି କଣ ମୋ ପାଖରେ ବସିଲାଣି? ମା ଯେତେ ଖାଇଥିଲେ ମା କହେ ଖା,
ଖାଇଥିଲେ ମା କହେ ଖା,
ଇଏ ମା ପରି ଆଉ କିଏ ହବ ସାହା।
ମା ପରି ଆଉ କିଏ ହେବ ସାହା।
ମା ବାପା ଖାଇବା ପାଖରେ ଛୁଆ ଯେତେ ଖାଇକି ବସିଥିଲେ ମା ନିଶ୍ଚିତ କହିବ ଖାଇବୁ କି ଦିଥର ଖାଉନୁ, ଖା ଖା ବୋଲି କୁନ୍ତି କହିଦେଲେ ଭୀମ ସବୁ ଖାଇଦେଲା। କୁନ୍ତିଙ୍କର ମନ ଏତେ ଆନନ୍ଦ କହିତ ଭାବ ରହିଲା। ମା ଅନ୍ନପତ୍ରଟାକୁ ଭୀମ ପଛକେ ଖାଇଦେଲା, କିନ୍ତୁ ମାର ଦୁଃଖ ନାହିଁ। ଠୋ ଠୋ କି କୁନ୍ତି ହସିଲେ, କହିଲା ରେ ତତେ ଆହୁରି ଏତେ ଭୋକ ଥିଲା, ହଉ ଠିକ ଅଛି ତୁ ଖାଇଦେଇଛୁ। ଏ ପୁଅ ର। ଭୀମ ଖାଇସାରିଲା କଣ କଲା? ଯାଜ୍ଞସେନୀ ଦ୍ରୌପଦୀଙ୍କ ନିକଟେ ଭୀମ କରିବ ଦର୍ଶନ। ଆଜ୍ଞା ଧୀରେ ଆଜ୍ଞା, ସାରେ ସାରେ ସାରେ, ଏଣେ ବଡ ଭାଇ ଏପଟେ ମୋ ପଟେ ସାରେ। ତପସ୍ୱିନୀ କାବ୍ୟରୁ ଗାଇବି ପୁରା ଏବେ ଗାଇବି ଆଜ୍ଞା। ତପସ୍ୱିନୀ କାବ୍ୟଟା ରାମ ସୀତାଙ୍କ ପାଖକୁ ନଗଲେ ଲାଗିବନି ନାଇଁ। ଏଇ କଥାଟା ସରିଗଲେ ମୁଁ ତେଣେ ଦୋମୁଖୀ ନାଟକ ରାମଙ୍କ କଥା ସୀତାଙ୍କ କଥା ଯୋଉଠି ପଡ଼ିବ ତପସ୍ୱିନୀ କାବ୍ୟ ଲାଗିବ ନାଇଁ। ଏଠି ମହାଭାରତରେ ତପସ୍ୱିନୀଟା ଲାଗିବନି, ସେଥିପାଇଁ ଟିକେ ଅପେକ୍ଷା କରିବେ। ଆଉ 10-15 ମିନିଟ ଭିତରେ ମୁଁ 10-20ଟା ପଦ ତପସ୍ୱିନୀରୁ ଗାଇବି। ହଁ, ଟାଣୁଆ ଟାଣୁଆ ପଦ ଗୁଡ଼ିଏ ତପସ୍ୱିନୀ କାବ୍ୟରୁ ଥୋଇବି। ସାର୍ କହିଛନ୍ତି ଯେତେବେଳେ ଟିକେ ଶୁଣିବେ, ତେଣୁ ଟିକେ ଅପେକ୍ଷା କରିବେ ନାଇଁ ଆଜ୍ଞା। ତେଣୁ ଏଠି ସେ ପଦ ଗୁଡ଼ା ଟିକେ ଲାଗିବନି ନାଇଁ। ତେଣୁ ଭୀମ ଯାଇକି ଦ୍ରୌପଦୀଙ୍କ ଖାଇବା ଥାଳି ପାଖରେ ବସିଲା। ର ନାରୀ ପାଖରେ ଗୋଟେ ମା ଶବ୍ଦ ଅଛି, ଏଇଠି ସେ ମା ନାଇଁ। ସ୍ୱାମୀର ମନ, ପରିବାରର ମନ, ଶାଶୁ ଶ୍ୱଶୁର ଦେବର ନଣନ୍ଦ ସମସ୍ତଙ୍କ ମନ ଖାଇବାଟାରେ ଯିଏ ଚିହ୍ନିବ ସେ ମା। ଏ ମା ମାନେ ବୋହୂ ମାନେ ଶୁଣନ୍ତୁ, ଖାଲି ଟଙ୍କା କୁମୁଦିନୀ ପଣ୍ଡା ନେଇକି ପଳେଇ ଦେଲେ ମୁଁ ପାଲା ଗାଇଲିନି, ପାଲାର ମୂଲ୍ୟ ପାଇବିନି। ଆପଣମାନେ ଶୁଣିଲେ ମୁଁ ପାଲାର ମୂଲ୍ୟ ପାଇବି ନାଇଁ। ପେଟଟା ପୁରେଇଲେ ମା ଦ୍ରୌପଦୀ ହସିଦେଲେ, କହିଲେ କଣ ଖାଇବ ନା କଣ? ନାଇଁ ନାଇଁ, କଳା ତେରଛି ହସିଦେଲେ ଦ୍ରୌପଦ ନନ୍ଦିନୀ,
ଦ୍ରୌପଦୀ ନନ୍ଦିନୀ ହୋଏ,
ଇଏ କିବା ଖାଇବ ଖାଅ ହେ ତୁମ୍ଭେ ମହାଜ୍ଞାନୀ। ଦ୍ରୌପଦୀ କହିଲେ ଯଦି ଖାଇବା କଥା ଆସିଛ ଖାଉନ ନାଇଁ। ଭୀମ କହିଲେ ନା ତମେ ଖାଅ, ତମେ ଖାଅ। ଦ୍ରୌପଦୀ ଯେମିତି ସମର୍ପଣ ହେଇଗଲେ, କହିଲେ ଖାଇବ ଯଦି ଖାଅ, ମୋର ଦୁଃଖ ନାହିଁ, ତମେ ଖାଅ ନାଇଁ। ଭୀମ ଚିନ୍ତା କଲେ, କହିଲେ ମୁଁ ଯଦି ଖାଇବି ମା ଉପାସ। ହାତ ଯୋଡ଼ି ମା ଶାଶୁଙ୍କ ପାଖରେ ନିବେଦନ କଲେ ଦ୍ରୌପଦୀ, କହିଲେ ମା ତମେ ଖାଇନ, ଏଣେ ଭାତରୁ ଅଧେ ଖାଇଲେଣି ମୋ ଭାତରୁ ସିଏ, ମୁଁ କ'ଣ କରିବି? ଦ୍ରୌପଦୀଙ୍କର 6ଟା ନାଁ, ବ୍ୟାସ ଆଉ ଗୋଟେ ନାଁ ଲେଖିଛନ୍ତି ନାଇଁ। ଦ୍ରୌପଦୀଙ୍କର ଯୁଧିଷ୍ଠିର ଡାକନ୍ତି ତାଙ୍କ ନାମ ଅକ୍ଷରରେ, ନାଁ ହେଲା ଯୁଧିଷ୍ଠିର। ଯୁଧିଷ୍ଠିର ଯେତେ ଅକ୍ଷର ଦ୍ରୌପଦୀଙ୍କୁ ଡାକନ୍ତି କଣ? 4 ଅକ୍ଷର ଯୁଧିଷ୍ଠିର। ଯୁଧିଷ୍ଠିର ଡାକନ୍ତି 4 ଅକ୍ଷରରେ ଯାଜ୍ଞସେନୀ। ତାପରେ ଭୀମ, ଭୀମ ଡାକନ୍ତି 2 ଅକ୍ଷର କୃଷ୍ଣା। ଅର୍ଜୁନ 3 ଅକ୍ଷର। ଅର୍ଜୁନ ଡାକନ୍ତି ବାପଘର ଲାଖ ବିନ୍ଧି ଦ୍ରୌପଦ ରାଜସଭାରୁ ତଳକୁ ଦୃଷ୍ଟି ଉପରକୁ ମୁଷ୍ଟି ରଖି ରୋହି ମାଛ ଆଖିକି ଲାଖଟା ବିନ୍ଧିଥିଲେ କେବଳ ଅର୍ଜୁନ। ବାପଘର ନାଁଟାକୁ ଧରିକି ଡାକନ୍ତି ଅର୍ଜୁନ ଦ୍ରୌପଦୀ ନାଇଁ। ହଁ ରହ, ନକୁଳ 3 ଅକ୍ଷର।
ନାଇଁ, ନକୁଳ ରାଜାଙ୍କର ରାଜ୍ୟର ନାମ ସମ୍ଭାର ଦେଇକି ଡାକନ୍ତି ପାଞ୍ଚାଳି। ପାଞ୍ଚାଳ ରାଜନନ୍ଦିନୀ ବୋଲି ପାଞ୍ଚାଳି। ସହଦେବ, ସହଦେବ ନାମ ଡାକନ୍ତି ମାତ୍ର। ଏ ସହଦେବ କେତେ ଅକ୍ଷର?
ଚାରି ଅକ୍ଷର।
ସହ ଦେବ, ସହଦେବ ଚାରି ଅକ୍ଷର।
ଦେବ।
ସହଦେବ ମାତ୍ର ଡାକନ୍ତି। ଏ ନାମ ଏକ ବଳା ଗୟା।
ନାମ ଏକ ବଳା।
ବ୍ୟାସଦେବ ସଂସ୍କୃତର ଆଜ୍ଞା ଗୋଟିଏ ନାମ ଲେଖିଲେ ଓ ବଳା। ସହଦେବ ଚାରି ଅକ୍ଷର ନାଁରେ ଦ୍ରୌପଦୀ କି ଚାରି ଅକ୍ଷର ଡାକନ୍ତି ଏକ ବଳା। ବାଳ କହିଲେ ପୁଅ, ବଳା କହିଲେ ଝିଅ। ଦ୍ରୌପଦ ରାଜାଙ୍କର ବଳା ହେତୁ ସହଦେବ ଡାକନ୍ତି ଏକ ବଳା। କିନ୍ତୁ ବ୍ୟାସ ଆଉ ଗୋଟେ ନାଁ କଣ ଦେଲେ? କହିଲା କ୍ଷତ ଦାନ ଗୁଣ ସମ୍ଭବ ପାଣ୍ଡବ ଦଶୀୟ ସମ୍ଭାର ଗୁଣାନୁଭେଦନ କୀର୍ତ୍ତି ଯଶୀୟ ନାମ ଅନ୍ନପୂର୍ଣ୍ଣା ରହ। ଯୋଉ ହାଣ୍ଡିଟାକୁ, ଯୋଉ ହାଣ୍ଡିରେ ଭାତ ରନ୍ଧା ହେଇଥିଲା, ଦ୍ରୌପଦୀ କହିଲେ ମୁଁ ଯଦି ଅଳ୍ପ ଦିଟା ଖାଇଦେବି ଶାଶୁ ଭୋକରେ ରହିବେନି, ମୋ ମା ଭୋକରେ ରହିବେ, ଭଲ ହବ? ହେ ମୋର ଜ୍ଞାନୀ ସଜ୍ଜନ ସୁଧୀର ସମାଜ, ଗୋଟେ ଖୁଦ ମଳୁକ ଭାତ ହାଣ୍ଡିରେ ଲାଗିଥିଲା। ଦ୍ରୌପଦୀ ଆଜ୍ଞା ସେ ହାଣ୍ଡି ଖୁଦ ଭାତଟାକୁ ଭିତରକୁ ପକେଇଦେଲେ, ହାଣ୍ଡି ଚାରିପିଟି ହାତ ବୁଲେଇ ଦେଲେ। ଇଏ ତ ସହଜେ ଅନ୍ନପୂର୍ଣ୍ଣା ନାମ, ଇଏ ଅନ୍ନ ତ ପୂର୍ଣ୍ଣାଙ୍ଗ ଉତ। ହାଣ୍ଡିଟାରେ ଯେମିତି ହାତ ବୁଲେଇ ଦେଲେ ଅନ୍ନ ପୂର୍ଣ୍ଣାଙ୍ଗ ହେଇଗଲା। ଆଉ ହାଣ୍ଡିଟା ଅନ୍ନ ଫାଟି ପଡ଼ିଲା, ପୂର୍ଣ୍ଣାଙ୍ଗ ଭାବରେ ଭାତ ଉଛୁଳି ପଡ଼ିଲା। ନାଇଁ, କୁନ୍ତି ଦେଖିନ ଯେ ଆନନ୍ଦ, ଯାହାର ବନ୍ଧୁ ପଦ୍ମନାଭ, ଯାହାର ବନ୍ଧୁ ପଦ୍ମନାଭ ତାର କି ଅବା ଅଭାବ ନାଇଁ ଆଜ୍ଞା। ଦ୍ରୌପଦୀ ହାଣ୍ଡିଟାରେ ହାତ ବୁଲେଇ ଦେଲେ, ମଳୁଖ ଚାଉଳଟାକୁ ଭାତଟାକୁ ଭିତରକୁ ପକେଇଦେଲେ, ହାଣ୍ଡିଟା ପୁଣି ଅନ୍ନପୂର୍ଣ୍ଣ ହେଇଗଲା। ଶାଶୁ ବୋହୂ ଖାଇଲେ।
ଯାଦୁବିଦ୍ୟା।
ଆସନ୍ତୁ ଆଜ୍ଞା, କୁନ୍ତି ମା ପଣତ କାନିଟା ପକେଇଦେଲେ। ଏ ମା ମାନେ ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଆଖିରୁ ଝରି ପଡେ ଲୁହ।
ଦେଖିଲେ ପୁଅର ମାର ଆଖିରୁ।
ଏ ବାପ ଥିଲା ପୁଅ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା,
ବାପ ଥିଲା ପୁଅ ମା କୋଳେ ପୁଅ ଦୁନିଆ ଡରେ ନା।
ଏ ପୁଅ ପଛେ ହେଉ ଗୋଡ଼ିବି ଛୁଆତି,
ପୁଅ ପଛେ ହେଉ ଗୋଡ଼ିବି ଛୁଆତି,
ଏ ତଥାପି ମାର କଲ୍ୟାଣ ତା ପ୍ରତି,
ତଥାପି ମାର କଲ୍ୟାଣ ତା ପ୍ରତି।
ନଦୀ ଛାଡ଼ିଗଲେ ନା ରହେ ପଡି,
ନଦୀ ଛାଡ଼ି ଗଲେ ନା ରହେ ପଡ଼ି,
ଏ ମା ଛାଡ଼ିଗଲେ ଭାଗ୍ୟ ଯାଏ ପଡି,
ମା ଛାଡ଼ି ଗଲେ ଭାଗ୍ୟ ଯାଏ ପଡ଼ି।
ତେଲ ହଳଦୀରେ ମାଖିଛି ଏ ଦେହ,
ତେଲ ହଳଦୀରେ ମାଖିଛି ଏ ଦେହ,
ମା ପରି ଧନ କିଏ ହବ କହ,
ମା ପରି ଧନ କିଏ ହେବ କହ।
ଦେହରେ ଯେମିତି ଧୂଳି ଲାଗିଥିବ,
ଦେହରେ ଯେମିତି ଧୂଳି ଲାଗିଥିବ,
ପଣତ କାନିରେ ମା ଝାଡ଼ିଦବ।
ପଣତ କାନିରେ ମା ଛାଡ଼ିଦେବ।
ପଲ୍ଲୀ କବି ନନ୍ଦକିଶୋର ବଳ ହେଲ ମା ମାନେ ପଣତ କାନିଟା ବିଛେଇ ଦେଲେ ମା କୁନ୍ତି କହିଲେ କଣ୍ଟା ପଥର ହେ ପଥର ପର୍ଣ୍ଣକୁଟୀରରେ ଛୁଆ ଗୁଡ଼ା ଶୋଇବେ, ରଜା ଘର ପୁଅ ହଂସୁଲି ଖଟରେ ତୁଳି ତଳପ ଶଯ୍ୟାରେ ଯିଏ ଶୋଉଥିଲେ, ପାଟ ପିତାମ୍ବରୀ ଯିଏ ପିନ୍ଧୁଥିଲେ, କ୍ଷୀରପୁଳି ରସପୁଳି ଘୃତପୁଳି ଯିଏ ଖାଉଥିଲେ, ଆଜି ମା ପଣତ କାନିଟା ତାଙ୍କ ପାଇଁ ସବୁ ହେଇଯିବ। ପାଣ୍ଡବମାନେ ଶୋଇଛନ୍ତି, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ନାଇଁ, କୁନ୍ତି ମା ପାଦ ମଞ୍ଚାଳନ କରୁଛନ୍ତି। କହିଲା ତାକୁ ରାମ ବୋଲି, ଆରେ କୃଷ୍ଣ ବୋଲି, ମତେ ରାମ ବୋଲି, ତାକୁ କାହ୍ନା ବୋଲି ନାମ ଇଏ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ, ମତେ ରାମ ବୋଲି, ମତେ କୃଷ୍ଣ ବୋଲି, ତାକୁ କାହ୍ନା ବୋଲି ନାମ
କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ସମୁଦ୍ର କୂଳିଆ କାଇଁଚ ମାଳିଆ ରେ କାଇଁଚ ମାଳିଆ,
ସମୁଦ୍ର କୂଳିଆ କାଇଁଚ ମାଳିଆ ରେ କାଇଁଚ ମାଳିଆ।
ଇଏ ବଂଶୀର ଶବଦେ, ଇଏ ମୁରଲୀର ସ୍ୱରେ, ବଂଶୀର ଶବଦେ ମୋହି ନେଲା ରେ
ବୃନ୍ଦାବନ ମୁରଲୀ ଧାରୀ।
ଆଲୋ ମତେ କାହ୍ନା ବୋଲି, ମତେ
ବୋଲି
ହାୟ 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 ହାୟ, ମତେ କାହ୍ନା ବୋଲି ନାମ
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ଧୀରବର କୌତୁକି ଧୀର ଦରବାର।
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ?
ଆନନ୍ଦେ ଘେନା କରିବା ମୋର ଧୀର ବର।
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ମୋର ମା ମାଉସୀ ବୋହୂମାନେ କରିବ ଶ୍ରବଣ।
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ଆହା, ସହଜେ ସଜନ ମଣ୍ଡଳୀ କରୁଥିବେ ଧ୍ୟାନ।
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ଜ୍ଞାନୀ ପ୍ରବର ପଣ୍ଡିତ ଧୀର ଦରବାର।
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ଆହା, ଆନନ୍ଦେ ଘେନା କରୁଥିବା ମୋର ଧୀର ବର।
ତାକୁ କାହ୍ନୁ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।